ନମସ୍କାର, ଭୋଟ ଯାତ୍ରାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଭୋଟ ଯାତ୍ରାରେ ଆମେ ଭିନ୍ନ ଭିନ୍ନ ସ୍ଥାନକୁ ଯାଉଛୁ, ଲୋକଙ୍କ ପ୍ରତିକ୍ରିୟା ନେଉଛୁ। ବର୍ତ୍ତମାନ ସେହି କ୍ରମରେ ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା ଜିଲ୍ଲାରେ, ଆଉ ମୁଁ ରହିଛି ବା ଆମ ଭୋଟ ଯାତ୍ରା ଗାଡ଼ି ରହିଛି ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ। ଯଦି ବ୍ରଜରାଜନଗର ବିଧାନସଭା କ୍ଷେତ୍ର କଥା କହିବା, ତାହେଲେ ବରଗଡ଼ ସଂସଦୀୟ କ୍ଷେତ୍ରର ଇଏ ଗୋଟିଏ ବିଧାନସଭା କ୍ଷେତ୍ର ଏବଂ ଏଠି ବିଜେଡ଼ିରୁ ଅଳକା ମହାନ୍ତି, ବିଜେପିରୁ ସୁରେଶ ପୂଜାରୀ ଏବଂ କଂଗ୍ରେସରୁ କିଶୋର ଚନ୍ଦ୍ର ପଟେଲ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏ ବ୍ରଜରାଜନଗର 2022ରେ ମଧ୍ୟ ନିର୍ବାଚନ ଦେଖିଥିଲା, ଉପନିର୍ବାଚନ ଦେଖିଥିଲା। ଅର୍ଥ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏଠି ବାଇ ଇଲେକ୍ସନ ହୋଇଥିଲା, ଯେଉଁଥିରେ କିଶୋର ପଟେଲ ଦ୍ୱିତୀୟରେ ଥିବାବେଳେ ବାଜି ମାରିଥିଲେ ଅଳକା ମହାନ୍ତି, ଅର୍ଥ 65,000 ଭୋଟରେ ଜିତିଥିଲେ ଅଳକା। ଏବଂ ଏହାପରେ ପୁଣି ଥରେ ନିର୍ବାଚନ ହେଉଛି 2024 ସାଧାରଣ ନିର୍ବାଚନ। ଆସନ୍ତୁ ଆଲୋଚନାକୁ ଆରମ୍ଭ କରିବା, ମୁଦ୍ଦା ଆଲୋଚନା କରିବା ଏବଂ କ'ଣ ପ୍ରସଙ୍ଗ ରହିଛି ମଧ୍ୟ ଆଲୋକପାତ କରିବା। ସେଥିପାଇଁ ଆମ ସହିତ ଗେଷ୍ଟ ରହିଛନ୍ତି, ପରିଚୟ କରାଇ ନିଏ। ବିଜେପିରୁ ରହିଛନ୍ତି ତପନ ସ୍ୱାଇଁ, ସାର୍ ଆପଣଙ୍କୁ ସ୍ୱାଗତ। କଂଗ୍ରେସରୁ ରହିଛନ୍ତି ଜୀବନ ସାର୍ଥକ ଦାସ, ଆପଣଙ୍କୁ ସ୍ୱାଗତ। ବିଜେଡ଼ିରୁ ସନତ ସିଂ, ଆପଣଙ୍କୁ ସ୍ୱାଗତ ସାର୍। ଏବଂ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ସୁପ୍ରୀତ କୁମାର ବେହେରା ତଥା ସମାଜସେବୀ, ଏବଂ ବିଜେଡ଼ି ରହିଛନ୍ତି ସହ ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା, ମୁଦ୍ଦା ବିଷୟରେ ମଧ୍ୟ ଚର୍ଚ୍ଚା କରିବା, କିନ୍ତୁ ପ୍ରଥମ ପ୍ରସଙ୍ଗ ରହିବ ଆପଣଙ୍କୁ ରହିବ। ଆମେ ତିନି ଦଳର ପ୍ରତିକ୍ରିୟା ନିହାତି ନେବା, କିନ୍ତୁ ଆପଣ ଯେଉଁଭଳି ଭାବରେ ସ୍ୱାଧୀନ ଭାବେ କଣ୍ଟେଷ୍ଟ କରୁଛନ୍ତି, କେଉଁ ଆଧାରରେ ଆପଣ କଲେ, କାହିଁକି ଇଚ୍ଛା କଲେ ଯେ ବିଧାନ ଏଇ ନିର୍ବାଚନରେ ଆପଣ ଷ୍ଟାଣ୍ଡ କରିବେ?
ଆଜ୍ଞା, ଗତ ବାଇ ଇଲେକ୍ସନରେ ବି ମୁଁ ଛିଡ଼ା ହେଇଥିଲି ଆଉ ଏଇ ଇଲେକ୍ସନରେ ବି ଛିଡ଼ା ହେଇଛି। ଦେଖୁନ୍, ଆମର୍ ଇଟା ହଉଛେ ଖଣି ଖଦାନ ଏରିଆ, MCL area. ଇନେ ଭରପୁର ମାତ୍ରାରେ ଖଣି ଖଦାନ ଅଛେ। ଲେକିନ୍ ଆମେ ଯେତେବେଳଠୁ ଆମର୍ ନିଜର ଚିନ୍ତାଧାରା ଦେଖିଲୁ ନ, ଇ ଜାଗାରେ କିଛି ଖାସ୍ ଉନ୍ନତି ହେଉନାହିଁ। ଆମେ ଜାଣିପାରୁଛୁ ସେ ତାର୍ ମେନ୍ ଗୁଟେ ହିଁ ତାର୍ ମାନେ କାଣା ହଉଛେ, ଆମର୍ ୱିକ୍ ନେତାଗିରି କହୁନ୍ କି ଦୁର୍ବଳ ନେତୃତ୍ୱ କହୁନ୍।
ଦୁର୍ବଳ ନେତୃତ୍ୱ ବା ୱିକ୍ ନେତାଗିରି, ଏଇ କଥାକୁ ଆପଣମାନେ ସ୍ୱୀକାର କରିବେ କି ଯେ ଏ ପର୍ଯ୍ୟନ୍ତ ବ୍ରଜରାଜନଗରରେ ଯେଉଁ ଟାଣୁଆ ନେତା ଆବଶ୍ୟକ ଥିଲା ତାହା ବର୍ତ୍ତମାନ ୱିକ୍ ଅଛି କି?
ନା, ଦୁର୍ବଳ ନେତୃତ୍ୱ ନୁହେଁ। ଅନେକ ସମୟରେ ଅନେକ ଲୋକ ବିଧାୟକ ହେଇଛନ୍, ଅନେକ ଲୋକ ସାଂସଦ ହେଇଛନ୍, ଯିଏ ଯାହା ଲେଭେଲରେ କାମ କରିଛନ୍। କିନ୍ତୁ ବର୍ତ୍ତମାନର ବିଧାୟିକା କେବେ ବି ମଧ୍ୟ ଦୁର୍ବଳ ନେତୃତ୍ୱ ନୁହେଁ। ସେ ବ୍ରଜରାଜନଗର ବିକାଶ ଲାଗି ତାଙ୍କ ଅହରହ ଉଦ୍ୟମ ଜାରି ରଖିଛନ୍।
କ'ଣ ବିକାଶ ହେଇଛି ସାର୍?
ଦେଖୁନ୍, ଏଇଟା ତ ହେଉଛି ଆପଣ ଖଣି ଖାଦାନ ଏରିଆ। ଏଇନା ଟେକ୍ନିକାଲ ପୋଷ୍ଟ ବହୁତ ଦରକାର ଥିଲା ପିଲାମାନଙ୍କ ଜବ୍ ଅପରଚ୍ୟୁନିଟି ଲାଗି। କିନ୍ତୁ ଆପଣ କୌଣସି ଜାଗାକେ ଅଫିସ୍କେ ଯିବେ, ସେମାନେ କହିବେ ତ ଟେକ୍ନିକାଲ ପିଲା ନାଇଁନ। ସେଥିଲାଗି ପ୍ରଥମରେ ବିଧାୟିକା ITI ଖୋଲିଛନ୍। ଫାଷ୍ଟ ଆପଣ ଜାଣିଥିବେ ଲଖନପୁର ଗୋଟେ ITI ଖୋଲା ହେଇଛି। ଆପଣ ରୋଡ଼ ରାସ୍ତାଘାଟର ବିକାଶ ହେଇଛି। ଦୀର୍ଘ ଦିନ ଧରିକି ଶାସକ ଦଳର କୌଣସି ପ୍ରତିନିଧିତ୍ୱ ନାଇଁ ଥାଇ। 2019 ମସିହା ପରେ ଯାଇକରି ଶଙ୍ଖ ଚିହ୍ନରେ ଲୋକ ଭୋଟ ଦେଇଥିଲେ କିଶୋର ମହାନ୍ତିଙ୍କୁ। କିଶୋର ମହାନ୍ତି କାମ ଆରମ୍ଭ କରିଥିଲେ, କିଛି କାମ କରିଥିଲେ, କିଛି ବାକି ରହିଥିଲା। ସେ କାମକୁ ଅଧୁରା ସ୍ୱପ୍ନକୁ ସାକାର କରିବା ଅଳକା ମହାନ୍ତି ବାଇ ଇଲେକ୍ସନ ନିର୍ବାଚନ ଲଢ଼ିଥିଲେ।
ତାହେଲେ ଆପଣ କହୁଛନ୍ତି ତା ପୂର୍ବରୁ କିଛି ବିକାଶ ହେଇନଥିଲା, ତାପରେ ବିକାଶ ହେଇଥିଲା। ଆଜ୍ଞା।
ଆଜ୍ଞା, ଶଙ୍ଖ ଚିହ୍ନଟା କେବଳ ଯେ କିଶୋର ମହାନ୍ତି ଜିତିଲେ ଏଠି କାର୍ଯ୍ୟ କରିବ ସେଇଟା ନୁହେଁ। 25 ବର୍ଷ ହେଲା ଗୋଟେ ପାର୍ଟି ଶାସନ କରୁଛି। ଏ ଅଞ୍ଚଳ ଯଦି ବିକାଶ ନ କରିଛି ତାହେଲେ ନବୀନ ପଟ୍ଟନାୟକ ଦାୟୀ, ତାଙ୍କ ଦଳ ନିଶ୍ଚିତ ରୂପେ ଦାୟୀ। ସେ କେବଳ ITI ଖୋଲିଛନ୍ତି, ତା ପୂର୍ବରୁ କ'ଣ ଆମର ଏଠି ITI ନଥିଲା? ବ୍ଲାକ୍ ଡାଇମଣ୍ଡ ITI ଥିଲା, ଅନେକ ଲୋକ ପାଠ ପଢ଼ିଛନ୍ତି, ସେମାନେ କ'ଣ ଏଠି ଚାକିରି ପାଇଛନ୍ତି? ସେମାନେ ଏଠି ତାଙ୍କର ଅଗ୍ରାଧିକାର ପାଇଛନ୍ତି? ଶିଳ୍ପ ସମୃଦ୍ଧ ଜାଗାରେ ଯେଉଁ ପ୍ରକାରରେ ବିକାଶ ହେବା କଥା, ଆଜି ମ୍ୟୁନିସିପାଲିଟିରେ ଲାଇଟ୍ ଜଳୁନି ଆଜ୍ଞା।
ଶିଳ୍ପ ସମୃଦ୍ଧ ଜାଗାରେ ଯେଉଁଭଳି ବିକାଶ ହେବା କଥା ସେଇଭଳି ବିକାଶ ହେଇଛି କି? କଂଗ୍ରେସ ପ୍ରତିକ୍ରିୟା ନେବାକୁ ଚାହିଁବେ।
ବିଲକୁଲ ହେଇନାହିଁ। ଦେଖନ୍ତୁ, ଏଇ ଝାରସୁଗୁଡ଼ା ଜିଲ୍ଲାରେ ମେନଲି ରେଭିନ୍ୟୁ କଲେକ୍ସନ୍ ହୁଏ ଆମର ଖଣି ଏରିଆ ଅଛି ବ୍ରଜରାଜନଗର। ବ୍ରଜରାଜନଗରରୁ DMF fund crore crore ଟଙ୍କା ପ୍ରତିବର୍ଷ ପ୍ରାୟ 4,500 କୋଟି କଲେକ୍ସନ୍, 450 କୋଟି କଲେକ୍ସନ୍ ହେଉଛି। ତା ପଇସା ଝାରସୁଗୁଡ଼ାରେ ଖର୍ଚ୍ଚ ହେଉଛି, କିନ୍ତୁ ଏଠାରେ ଦୁର୍ବଳ ନେତୃତ୍ୱ ପାଇଁ ଏଠାରେ ତା ପଇସା ୟୁଜ୍ ହେଇପାରୁନାହିଁ, ଆଉ ଝାରସୁଗୁଡ଼ାରେ ବହୁତ କିଛି ସେ ପଇସା ୟୁଜ୍ ହେଉଛି।
ଆଜ୍ଞା, ପୁଣି ଆପଣ ସେଇ କଥା କହିଲେ, ଦୁର୍ବଳ ନେତୃତ୍ୱ। ସନୋଜ ସାର୍।
ନିଶ୍ଚିତ ଭାବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗୋଟେ ପାର୍ଟ ଆପଣ ଇଣ୍ଡଷ୍ଟ୍ରିଆଲ ପାର୍ଟ, ଅନ୍ୟ ପାର୍ଟଟା ଏଗ୍ରିକଲଚର ପାର୍ଟ। ଆପଣ ଇରିଗେସନ୍ ଯଦି ଲଖନପୁର ବ୍ଲକକୁ ଦେଖିବେ, 11ଟା ମେଗା ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ଆଗରୁ 4ଟା ହେଇସାରିଥିଲା, ଏବେ ଯେଉଁ 5 6ଟା ହେଉଛି ତାকে 550 କୋଟି ଟଙ୍କା ଅଲରେଡ଼ି ଟେଣ୍ଡର ହେଇସାରିଛି। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀକୁ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ ତାଙ୍କ ଜମିରେ ଫୁଲ୍ ପାଣି ଦେବା ପାଇଁ ନିଶ୍ଚିତ ଭାବେ ଆରମ୍ଭ ହୋଇଛି। ଆପଣ ଯଦି ଖଣି ଖଦାନର କଥା କହିବେ, ଇଣ୍ଡଷ୍ଟ୍ରିଆଲ ପାର୍ଟର କହିବେ, ଆପଣ 110 ପର୍ ଡେ ଖାଲି ଲଖନପୁର ଏରିଆରୁ କଲେକ୍ସନ୍ ହେଉଛି, ଆପଣ ପ୍ରଡକ୍ସନ୍, କୋଲ୍ ପ୍ରଡକ୍ସନ୍ ହେଉଛି 150 ପ୍ରାୟ ଆପଣ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ କଲେକ୍ସନ୍ ହେଉଛି। ସେସ୍ ଯେଉଁ କେନ୍ଦ୍ର ସରକାର ନେଉଛନ୍ତି, ଯାହା ସେସ୍ ନେଉଛନ୍ତି, ତାର ରିଟର୍ଣ୍ଣ କ'ଣ ଆସୁଛି କି?
ଆଜ୍ଞା, ଯେଉଁ ସେସ୍ ଯାଉଛି କେନ୍ଦ୍ର ସରକାରଙ୍କ ପାଖକୁ, ତା ରିଟର୍ଣ୍ଣ ଆସୁଛି କି?
ନିଶ୍ଚିତ ଭାବରେ ଆସୁଛି। ଡିଏମ୍ଏଫ୍ ପାଣ୍ଠି 2014 ପରେ ପ୍ରଧାନମନ୍ତ୍ରୀ କରେଇଲେ, ତାର ଅନେକ ବେନିଫିଟ୍ ବ୍ରଜରାଜନଗର ପାଇଛି। ଆଉ ଭାଇ କହୁଥିଲେ ଇରିଗେସନ୍ କଥା, ଯଦି ଇରିଗେସନ୍ରେ ସେତିକି ଜଳ ପାଉଥାନ୍ତେ ଚାଷୀ, ତାହେଲେ ସାମ୍ନାରେ ପାଣି ଦେଖିକି ଚାଷୀ ଆଜି ତାର ଜମିରେ ମରୁଡ଼ି ଦେଖୁନଥାନ୍ତା। ଏଠି ଇରିଗେସନ୍ ପୁରା ଜିରୋ, ପାଣି ସେଚାଇ ପୁରା ଜିରୋ। ରାଜ୍ୟ ସରକାର ଜଳସେଚନକୁ ଆଉ ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ସାବତ ପୁଅର ବ୍ୟବହାର କରିଛନ୍ତି ବ୍ରଜରାଜନଗରରେ।
ଆଜ୍ଞା, ଯାହା ଆସିଲା ଯେ ବ୍ରଜରାଜନଗରକୁ ସାବତ ପୁଅ ଭଳି ଦେଖୁଛନ୍ତି ସରକାର ବୋଲି ଆପଣଙ୍କ ଅଭିଯୋଗ ଆସିଲା।
ଏଇ 2 ବର୍ଷ ଭିତରେ ଆପଣ ଦେଖିବେ, ବ୍ରଜରାଜନଗରକୁ ସ୍ୱାସ୍ଥ୍ୟର କେମିତି ବିକାଶ ହେବ ବୋଲି 10 କୋଟିର ଗୋଟେ ନୂଆ CSC building ହେଉଛି। ତାରପରେ କ୍ରୀଡ଼ା ଉପରେ ପ୍ରାଧାନ୍ୟ ଦେଇକରି 10 କୋଟିର ଗୋଟେ ଇନଡୋର ଷ୍ଟାଡ଼ିୟମ୍ ହେଇଛି। ତାରପରେ ଏବେ ଶୁଭ ଦିଆହେଇଛି 22 କୋଟିର ବସଷ୍ଟାଣ୍ଡ। ତାପରେ ଶୁଭ ଦିଆହେଇଛି ଏଠି 500 ଶଯ୍ୟା ବିଶିଷ୍ଟ ଗୋଟେ ଅଡ଼ିଟୋରିୟମ୍। ଏଇଟା ବିକାଶ ନୁହେଁ ତ କ'ଣ ଆଉ?
ବ୍ରଜରାଜନଗର ପୁରା ଟୋଟାଲ କୌଣସି ନେତା ବ୍ରଜରାଜନଗର ସାଧାରଣ ଲୋକ ପାଇଁ କିଛି କାମ କରୁନାହାନ୍ତି।
ଆପଣ କେମିତି କହିପାରୁଛନ୍ତି ସାର୍?
ମୁଁ କହୁଛି, ଏଇଠି ଯେତିକି କାମ ଆସୁଛି ନେତାର ଥ୍ରୁରେ ଦାଦା ବଟ୍ଟି ହିସାବରେ ସେ କାମ ପାରିବେ। ସାଧାରଣ ଲୋକ ଯେତେ କାମ ଜାଣିଥିଲେ ବି ସେ କାମ ପାଇବେ ନାହିଁ। କୌଣସି କମ୍ପାନୀ ଏଇଠି ଆସିବ, କାହାକୁ ଡ୍ରାଇଭରୀ ଦରକାର, କିଛି ଦରକାର, ସେ କୌଣସି ନେତାର ଦାଦା ବଟ୍ଟିର ତାର ଦ୍ୱାରା ହିଁ ସେ କାମ ପାଇବ, ଆଉ କିଛି ସେ କାମ ପାଇବନି। ଏଇଠି ଅଛି କଳକାରଖାନା ଅଛି, ବେଦାନ୍ତା, ଭୂଷଣ ସବୁ ଅଛି। କୌଣସି ଫ୍ୟାକ୍ଟ୍ରିରେ ନେତା ଜବ ତକ ଇନଭଲ୍ଭ ହେବ ନାହିଁ, କୌଣସି ସାଧାରଣ ଲୋକ କାମ ପାଇବେ ନାହିଁ।
ଆଜ୍ଞା, ଯେଉଁ ବ୍ରଜରାଜନଗର ଯେମିତି ହେବା କଥା, ସେଇ ବିକାଶ ହେବା କଥା, ସେଇ ବିକାଶରେ ଆମେ ଆଜି ଉପନୀତ ହେଇଛେ କି?
ଏଠି ଆଜ୍ଞା ଗୋଟେ ମେନ୍ ମୁଦ୍ଦା ହେଉଛି ଆମ ଓପି ମିଲ୍।
ଆଜ୍ଞା।
ବିଗତ 22 ବର୍ଷ ହେଲାଣି ଓପି ମିଲ୍ ବନ୍ଦ ହେଇ ପଡ଼ିଛି। ଏଠି ଗଭର୍ଣ୍ଣମେଣ୍ଟ ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ ଅଛି, ସେ କ'ଣ କରିଛନ୍ତି ଏଠି ମୁଁ ଚାହୁଁଛି ଆମ ଓପି ମିଲ୍ କେବେ ଖୋଲିବ?
ଆଜ୍ଞା, ଓପିଏମ୍ କେବେ ଖୋଲିବ?
ଯେତେବେଳେ ନେତୃତ୍ୱ ନେଉଥିଲେ ଆଜି ଯେ ବିଧାନସଭା ବିଜେପିର ଠିଆ ହେଇଛନ୍ତି ଶ୍ରୀମାନ ସୁରେଶ ପୂଜାରୀ, ସେ ପ୍ରଥମେ ଆସି କହିଥିଲେ ଏ ବ୍ରଜରାଜନଗରରେ ଯେ ମୁଁ ଯଦି ନିର୍ବାଚିତ ହେବି ତାହେଲେ ଓପିଏମ୍ର ଗେଟ୍ ଖୋଲିବି। କିନ୍ତୁ ଆଜି ଯାଏ ଆମେ ସେ ପ୍ରତିନିଧିତ୍ୱ କରିଛନ୍ତି, ବ୍ରଜରାଜନଗରରେ 25 ବର୍ଷ ହେଲା କାମ କରୁଛି ବୋଲି କହିଛନ୍ତି, ଆଜି ଯାଏ ଆମେ ଦେଖିନୁ ତାଙ୍କର ସେ କାର୍ଯ୍ୟକଳାପ।
ଆଜ୍ଞା, ହଁ।
ବ୍ରଜରାଜନଗର ବିଧାନସଭାରେ ସୁରେଶ ପୂଜାରୀ କେବେ ବି କହିନାହାନ୍ତି କି ମୁଇଁ ସାଂସଦ ହିସାବରେ ଜିତି କରି ଯିମି ଆଉ ଓପି ମିଲ୍ ଖୋଲାମି।
ଆଚ୍ଛା।
ସାଂସଦ ମହୋଦୟ ବାରମ୍ବାର ଲୋକସଭାରେ ବି ଓପି ମିଲ୍ର ମୁଦ୍ଦା ଉଠାଇଛନ୍ତି।
ଆଚ୍ଛା।
ରାଜ୍ୟ ସରକାରକେ ବାରମ୍ବାର ନିବେଦନ କରିଛନ୍, ଲିଖିତ ଆକାରରେ ଦେଇଛନ୍ କି ଓପିଏମ୍ ଖୋଲାଯାଉ, ନା ହେଲେ ଓପିଏମ୍ରେ କେନ୍ସି ପ୍ରକାରରେ ଫ୍ୟାକ୍ଟ୍ରିକେ ଦିଆଯାଉ, ଲିଜ୍ ବାତିଲ କରାଯାଉ।
ଆଚ୍ଛା।
ମିଥ୍ୟ କହୁଛନ୍ ଆଜ୍ଞା କି ସୁରେଶ ପୂଜାରୀ ଆଜ୍ଞା ପ୍ରସ୍ତୁତି ଦେଇଥିଲେ। ସୁରେଶ ପୂଜାରୀ ରାଜ୍ୟ ସରକାରରେ ଅଛନ୍ତି କି? ରାଜ୍ୟ ସରକାର 25 ବର୍ଷ ହେଲା, 25 ବର୍ଷ ହେଲା ନବୀନ ବାବୁ ଶାସନ କରୁଛନ୍ତି, ବିଜୁ ଜନତା ଦଳ ଶାସନ କରୁଛନ୍ତି।
ମିଲ୍ ଖୋଲିବା ନ ଖୋଲିବା ସେଟା ହାଇ ମ୍ୟାନେଜମେଣ୍ଟ କଥା, ସେଟା ଯାହା ବି ହଉ। ଦେଖୁନ୍, ଯେହେତୁ ଆମର ହିଁ ଏଇଠି କାଣା କରୁଥିଲେ, ଅଜା ପୟନଜା ସବୁ ଇନ ଜାଗା ଦେଇଥିଲେ ମିଲ୍ ଖୋଲବାର୍ ଲାଗି। ମିଲ୍ ଖୋଲବାର୍ କାଏଁଥିର୍ ଲାଗି ଜାଗା ଦେଇଥିଲେ? ପ୍ରଡକ୍ସନ୍ କରବାର୍ ଲାଗି। ତୁମେ ଇ ଜାଗାକେ ତାର ମାନେ ରଖିଦେବ, ପ୍ରଡକ୍ସନ୍ ବି ନି କରବ, ଆଉ କାଣା କରୁଛନ୍, ଇ ଜାଗା ମାନଙ୍କୁ ବିକି ବସଲେନ ଆଜ୍ଞା, ବୁଝିଲେ?
ବିକିଲା କିଏ?
ଆରେ ଆଜ୍ଞା, ମିଲ୍ ଅଥରିଟି ପୁରା କାଣା କରୁଛନ୍, ଜାଲସାଜ କରି ତହସିଲଦାର ସାଙ୍ଗେ ମିଶିକରି ତାଙ୍କର ଜାଗା ଯେନ୍ ଲିଜ୍ ଜଗେ ଗୋଟେ ସେ ଇଟା କରି ପକାଲେନ, କାଣା କହୁନ୍ ତ ରୟତି ଜାଗା କରି କରି ସେଟାକେ ସେମାନେ ବିକି ବସଲେନ ଆଜ୍ଞା। ଆମେ ମିଲ୍ ଦେଇଥିଲୁ କାଏଁଥିର୍ ଲାଗି, ଜାଗା ଦେଇଥିଲୁ କାଏଁଥିର୍ ଲାଗି? ଆମେ ଇନ ଆମର ଇନର ଅଜା ହଉଛେ କାଇଁ ଜାଗା ଦେଇଥିଲେ ଯେ ତୁଇ ପ୍ରଡକ୍ସନ୍ କରବୁ, ଇନର ରୋଜଗାର କରବୁ, ଇନର ତାର ମାନେ ଇକୋନୋମିକେ ବଢ଼ାବୁ। ତୁଇ କାଣା କରୁଛୁ? ନାଇଁ, ଏଡ଼କିଟା ଜାଗା ବି ରଖିଛୁ, ତୁଇ ଜାଗାକେ ଛାଡ଼, ତୁଇ ଲିଜ୍କେ କ୍ୟାନସେଲ୍ କର। ମୁଇଁ ଆମର ଯଦି ତୁମେ ପ୍ରଡକ୍ସନ୍ ନି କରବା, ଲିଜ୍କେ କ୍ୟାନସେଲ୍ କର। ଇନେ କେନ୍ସି ଆଉ ଫୁଡ୍ ପ୍ରୋସେସିଂ ୟୁନିଟ୍ ହେଇପାରବା କି ଆହୁରି କେନ୍ସି ପ୍ରକାରର ଲୋକ କାଣା କରିପାରେ, ରହିପାରବେ, ଚାଷବାସ ହେଇପାରବେ। ନାଇଁ, ଏଡ଼କିଟା ଜାଗା ହେଇକିରି ଅଛେ, ଆଉ ବ୍ରଜରାଜନଗରରେ ତ ଜାଗା ଟିକେ ରହିବାର ଲାଗି ନିନ।
ତ ବ୍ରଜରାଜନଗର, ବେଲପାହାଡ଼, ବନ୍ଦବାହାଲ, ଇବ୍ ଥର୍ମାଲ ଏଇଟା ହେଉଛି ବହୁତ ବଡ଼ ଏରିଆ। ଆଉ ଏ ଏରିଆରେ ଡେଭଲପମେଣ୍ଟ ପାଇଁ ଆମ ପାଖରେ ତିନିଟା ଜିନିଷ ଅଛି। ଗୋଟେ ହେଉଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଦୁସରା ହେଉଛି ରାସ୍ତାଘାଟ ଇନଫ୍ରାଷ୍ଟ୍ରକ୍ଚର, ତୃତୀୟଟା ହେଉଛି ଏଜୁକେସନ୍। ତିନିଟି ଜାଗାରେ ଆମର ସରକାର ବିଫଳ ହେଇଛି ଏଠି।
ଆଚ୍ଛା।
ଶୁଣନ୍ତୁ ସାର୍, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ହେଇପାରିବ, ଆମକୁ କେନ୍ଦ୍ର ସରକାରର ଆବଶ୍ୟକତା ନାହିଁ, ରାଜ୍ୟ ସରକାରର ଆବଶ୍ୟକତା ନାହିଁ, କିନ୍ତୁ ଆମେ ନିଜ ଫଣ୍ଡରେ ନିଜ ଡେଭଲପମେଣ୍ଟ କରିପାରିବା। ସେଥିରେ ଆମ ନେତୃବର୍ଗ ବହୁତ ଷ୍ଟ୍ରଙ୍ଗ ନେତାମାନେ ଥିଲେ ମଧ୍ୟ ସେମାନେ ଅସଫଳ ହେଇଛନ୍ତି, କାହିଁକିନା ଏଇ ଜାଗା ପ୍ରତି ତାଙ୍କର ଟିକେ ବି ଦରଦ ନାହିଁ।
ସାର୍, ମୁଇଁ କହି ରଖିବି ଚାହେଁ, ବ୍ରଜରାଜନଗରରେ କେବଳ ଖଣି ଖଦାନର ଅଞ୍ଚଳ। ଏଥିରେ ଖଣିର କାମ ହୁଏ, ଖଣି କେନ୍ଦ୍ର ସରକାରଙ୍କର ଅଧୀନରେ ଆସେ। ଆପଣ ଦେଖନ୍ତୁ, ଏଠି ଆପଣ କେନ୍ଦ୍ର ସରକାରଙ୍କର ଅଧୀନରେ ଏଠି ଖଣି, ବ୍ରଜରାଜନଗର କେବଳ ଖଣି ଅଞ୍ଚଳର। ସେ ଖଣି ଅଞ୍ଚଳରେ ଲୋକାଲ ଯୁବକମାନେ ଚାକିରି କାହିଁକି ପାଉନାହାନ୍ତି? ସେ ଦିଗରେ ସାଂସଦ କ'ଣ
ଆଜି ମୁଇଁ କହୁଛେ, ଯେନ୍ ମାନେ ବି ନିଜେ ପ୍ରୋଗ୍ରେସ କାର୍ଡ, ଆଜକାଲ ଗୋଟେ ହାସ୍ୟାସ୍ପଦ ଜିନିଷ ହେ ଯେ ନେତା ତାକର ପ୍ରୋଗ୍ରେସ କାର୍ଡ ଧରିକିରି ବୁଲୁଛନ୍। ଆଜ୍ଞା, ଏକ୍ଜାମ ବି ଆପଣ ଦେବେ ଆଉ ପ୍ରୋଗ୍ରେସ ରିପୋର୍ଟ ବି ଆପଣ ଦେଖାବେ କେ? ପ୍ରୋଗ୍ରେସ ରିପୋର୍ଟ ଜନତା ଦେସି ଆଜ୍ଞା। ପ୍ରୋଗ୍ରେସ ମୁଇଁ କାଣା କରିଛେ। ଆଉ ଗୋଟେ କଥା ଆଜ୍ଞା, ଦୁର୍ବଳ ଯଦି ନେତୃତ୍ୱ ନୁହେଁ ଏଇଟା ବେଲେ କାଣା କହୁଛେ, ଆଜକା ଇ ଖଣି ଖଦାନ କାଣା କରିଛେ, ପୁରା ଭିତରୁ ଖୋଲି ଦେଲାନ ଆଜ୍ଞା। ଆଉ ଏତ୍କି ବାଲି ବି ନାଇଁ ଭରବାର। 273 ଏକର କାଣା କରିଛେ, ଲିଜ୍ ନେଇଛେ ଆମର ନଦୀ ବାଲଘାଟ।
ଗୋଟେ ବାଇଲ, ଗୋଟେ ଏକ ଟ୍ରକ୍ ବାଇଲ ବି ଉଠାଏ, ଏକ ଟ୍ରକ୍।
ଲେକିନ ଗୋଟେ ଟ୍ରକ୍ ଆଜକା
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 223 ଏକର, ଭାଇ ଯେନ୍ଟା କହୁଛନ୍ 73 ଏକର ନେଇଛେ, ଲେକିନ ଗୋଟେ ଇଞ୍ଚ ବାଇଲ ବି ନି ଉଠେଇ ଗୋଟେ।
273 ଏକର ନେଇଛେ, ଗୋଟେ ଇଞ୍ଚ ଆଉ ଶୁଣୁন, ଯଦି
ସେଟା ତାର ଜବାବ କିଏ ଦେବା?
ଆସୁନୁ ଆଜକା ଜୀବନ ଆମର ଜୀବନ ଶୁଣୁন, ଆଜକା ଯଦି ମୃଦୁ ଭୂମିକମ୍ପ ବି ହେବା ଆଜ୍ଞା, ଲମଟି ବାହାରଲୁ ଏରିଆ ପୁରା ଦବେଇ ଯିବା, ବୁଝିଲେ ତ?
ସାଂସଦ ଏଠି ଥିଲେ, ଲୋକାଲ ନିଯୁକ୍ତି ଯୁବକ ନି ପାଇଲେ ଖଣି ଖାଦାନରେ, ତାର ଜବାବ କିଏ ଦେବା?
ଆଜ୍ଞା, ଓପନ କାଷ୍ଟ ଖୋଲା ହେଇଯାଇଛି, ସେଠି ବାଲି ଭରିବାର ଦରକାର ନାହିଁ। ଯୋଉଟା ଅଣ୍ଡରଗ୍ରାଉଣ୍ଡ ଥିଲା ସେଟା କ୍ଲୋଜ ହେଇସାରିଲାଣି। ଗୋଟେ ମାତ୍ର ମାଇନ୍ସ ଚାଲୁଛି ରାମପୁର, କିନ୍ତୁ ଫମ୍ପା ଅଛି, ଫମ୍ପା ଅଛି ବୋଲେ ତାକୁ ଭରିବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ୍ ନାହାନ୍ତି, ଚିକିତ୍ସକ ନାହାନ୍ତି, କିନ୍ତୁ ଆଜି ସ୍କୁଲରେ ଟିଚର ନାହାନ୍ତି। ଇଏ କ'ଣ ଖାଲି ଇନଫ୍ରାଷ୍ଟ୍ରକ୍ଚର?
ଏବେ ଚର୍ଚ୍ଚା ହେଉଛି NH 49, ଏବେ ଚର୍ଚ୍ଚା ହେଉଛି ଇ ବ୍ରିଜ୍। ମୋ ଭାଇମାନଙ୍କୁ କହିବାକୁ ଚାହେଁ, ବିଜେପିର ଯେଉଁ ପ୍ରତିନିଧିତ୍ୱ କରିବା ପାଇଁ ଆସିଛନ୍ତି ଭାଇମାନଙ୍କୁ କହିବାକୁ ଚାହେଁ, ପଚାରିବାକୁ ଚାହେଁ, କେଉଁ ସ୍କିମ୍ରେ ସେଟା ବୁକ୍ ହେଇଥିଲା?
ଏଠି ଗୋଟେ ଅଲ୍ଟରନେଟ୍ ବ୍ରିଜ୍ ଆମେ ଆରମ୍ଭ କରେଇଥିଲୁ, ସେ ବ୍ରିଜଟା 4 ବର୍ଷ ହେଇଗଲା, 4 ବର୍ଷ ହେଲା ସେଇ ଷ୍ଟେଟସ୍ରେ ଅଛି। ତାକୁ କମ୍ପ୍ଲିଟ୍ କରିବା ପାଇଁ କୌଣସି ନେତାର ଧ୍ୟାନ ନାହିଁ, କୌଣସି ନେତାର ଧ୍ୟାନ ନାହିଁ।
5 ବର୍ଷ ନେତୃତ୍ୱରେ ମାନ୍ୟବର ସାଂସଦ ଆପଣ ଯେଉଁ ବ୍ରିଜ୍ କଥା କହୁଛନ୍ତି, ସେ ଟେଣ୍ଡର କ୍ୟାନସେଲ୍ ହେଇଛି।
ଆଜ୍ଞା, କ୍ୟାନସଲ ହେଇନି, କ୍ୟାନସଲ ହେଇନି। ମୁଁ ଏଠି ସମସ୍ତେ ଅଛନ୍ତି, ଜଣାଇବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ଯେ ରାଜ୍ୟ ସରକାର ସବୁ ବିକାଶ କାମରେ ବାଧକ ସାଜିଛନ୍ତି। 100 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ପରେ, ଟେଣ୍ଡର ହେଲା ପରେ ଏଠି ପାଣି ଫ୍ଲୋ କମିଯିବା ବୋଲି ଆପଣ ଏନଓସି ମାଗିବେ?
ଆଜ୍ଞା, ରୋହିତ ସାର୍, ପ୍ରକୃତରେ ବାଧକ ସାଜୁଛନ୍ତି କି ସରକାର?
ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ। ମୁଇଁ ପଚରାବା ଲାଗି ଚାହୁଁଛି ସାଂସଦକୁ। ଆରେ ଭାଇ, ଶୁଣୁନ୍, ପହଲା ଶୁଣୁନ୍। 2012 ମସିହା ପରେ କୋଲ୍ ରୟାଲ୍ଟି ରିଭିଜନ ନାଇଁ ହେବାର। କେତେ ଦିନ ସାଂସଦ ପାର୍ଲାମେଣ୍ଟ ଉପସ୍ଥାପନ କରିତା ଉତ୍ତର ଦେବେ କେ? ଏକ ଦିନ ବି ନାଇଁ କହି, ଏକ ଦିନ ନାଇଁ କହି। 2012ରୁ 2024 ହେଇଗଲା, 4 ବର୍ଷରେ ରିଭାଇଜ ହେବା କଥା, ଏକ ଦିନ ବି ନାଇଁ କହି।
ଆଉ ଗୋଟେ କଥା ମୁଇଁ ପଚରାମି ଆଜ୍ଞା, ଆଉ ଗୋଟେ କଥା ପଚରାମି।
ଏଇ ଅଞ୍ଚଳ ଲୋକ ବହୁତ କ୍ଷତି ସହିଛନ୍, ସେଥିର୍ଲାଗି କୋଟି କୋଟି ଟଙ୍କା ଆଇସିତା।
ନାଇଁ, ମୁଇଁ ଆଉ ଗୋଟେ ନାଇଁ, ଆଉ ଗୋଟେ କଥା ପଚରାଉଛି ଆପଣଙ୍କୁ।
କନକତୁରାରୁ ଝାରସୁଗୁଡ଼ା ଯେଉଁ NH ଘୋଷଣା କରାହେଇଛି, ତାକୁ ଫେରେଇ ଦିଅନ୍ତୁ ଆମ ଓଡ଼ିଶା ସରକାରକୁ।
ନାଇଁ ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା ପଚରାଉଛେ। ନାଇଁ, ଶୁଣ ଟିକେ, ବିଜେ ନାଇଁ।
ସାର୍, ଏନ୍ଏଚ୍ କଥା ମୁଁ କହିବି। ଏଇଟା ନୀତିନ ଗଡ଼କରୀ ଚିଠି ଲେଖିଛନ୍ତି, ଦେଖନ୍ତୁ, 9 ନଭେମ୍ବର 2023ରେ ଇନ୍ ସଫିସିଏଣ୍ଟ ଫଣ୍ଡ ନାହିଁ ବୋଲିକିରି ଏଠି କ୍ଲିୟର ଲେଖିଛନ୍ତି, ଆପଣ ଦେଖନ୍ତୁ, 9 ନଭେମ୍ବର, 9 ନଭେମ୍ବର ସେମାନେ କରିପାରିଲେ।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା,
ଆଜ୍ଞା, ଏମାନଙ୍କର ପାଖରେ ସେ ବ୍ୟବସ୍ଥା ଜାଣିବା ପାଇଁ ଯୋଗ୍ୟତା ନାହିଁ। କାରଣ ଗୋଟେ NH 4 line ହେଲେ ତାର DPR ପ୍ରସ୍ତୁତି ହୁଏ, ଜମି ଅଧିଗ୍ରହଣ ହୁଏ, ତାପରେ DPR complete ହେଇସାରିଛି।
ଛୁଆ ଜନ୍ମ ହେଲେ
5 ବର୍ଷରେ ଡିପିଆର ରେଡି ପାଇଲା ନାହିଁ, 5 ବର୍ଷରେ।
ଛୁଆ ଜନ୍ମ ହେଲେ ସୃଷ୍ଟି ହୁଏନି। ଯେତେବେଳେ ଡିପିଆର ପ୍ରସ୍ତୁତ ପାଇଁ ଦେଲା, ସେ କାମଟା କରିବେ ତାଙ୍କର committee.
ଭାରତମାଲା ସ୍କିମ୍ରେ NH 49 ଇ ବ୍ରିଜକୁ ଭାରତମାଲା ସ୍କିମ୍ରେ ଗ୍ରହଣ କରାଯାଇଥିଲା।
ସଞ୍ଜୟ ଭୋଇ ଯେତେବେଳେ ଏଠାରେ ଇଏ ଥିଲେ, ଏମପି ଥିଲେ।
ଏବେ ଆଉ ସେ ଭାରତମାଲାର ପଇସା ନାହିଁ।
ସଞ୍ଜୟ ଭୋଇ କାହିଁ 5 ବର୍ଷରେ କଲେନି? ଆଜି ସଞ୍ଜୟ ଭୋଇ କହୁଛନ୍ତି, ସଞ୍ଜୟ ଭୋଇ କି ଲୋକ କେହି ଦେଖିଛନ୍ତି କି?
ଆଉ କେତେ ମୃତ୍ୟୁ ଦେଖିଲେ ଚାହେ ସେ ବିଜେପି ବିଜେଡି ଖାଲି ଆରୋପ ପ୍ରତ୍ୟାରୋପ
ଆଉ କେତେ
ଆଜ୍ଞା, ଗୋଟେ ଜିନିଷ କହିବାର ଲାଗି ପଡ଼ୁଛି, ଏମାନେ ଯାହା କହୁଛନ୍ତି କିଛି ସତ ଆଉ କିଛି ମିଛ।
କରୁଛନ୍।
ଆଉ ଶୁଣନ୍ତୁ, କାହିଁକି ଆଜ୍ଞା, କାହିଁକି କହୁଛି ମୁଁ ଆପଣଙ୍କୁ କ୍ଲିଅର କହିବି ନା, ଆପଣ ଶୁଣନ୍ତୁ।
ନାଇଁ, ଶୁଣୁନ ଆଜ୍ଞା,
କାହିଁ
ସମସ୍ତଙ୍କୁ କହୁଛୁ।
ସତ କ'ଣ ମିଛ କ'ଣ?
34 ବର୍ଷ, 34 ବର୍ଷ ହେଲା, 34 ବର୍ଷ ହେଲା, 34 ବର୍ଷରେ ରାଜନୀତି କରିଛନ୍ତି ଏଠି।
ସତ କ'ଣ ମିଛ କ'ଣ?
ଅନ୍ୟ କିଏ ବିଜୁ ବାବୁଙ୍କର ନଥିଲା, ବିଜୁ ବାବୁ ଏବେ କରିଛନ୍ତି, ଆମର ଯେଉଁ ନବୀନ ସରକାର କରିଛନ୍ତି। 5 ବର୍ଷ, 5 ବର୍ଷ 2019ରୁ ଏବେ 2025ରେ, 2025 ପର୍ଯ୍ୟନ୍ତ ଯେଉଁ କାମ କରିଛନ୍ତି ଏମାନେ କିଏ କରିନାହାନ୍ତି। ଆଗରେ ଥିଲେ ବିଜେପି ସରକାର ଥିଲା, ତା ଆଗରେ କଂଗ୍ରେସ ଥିଲା, କିନ୍ତୁ ଏମାନେ କିଏ କିଛି କରିନାହାନ୍ତି ଏ ପର୍ଯ୍ୟନ୍ତ। ସେ ରୋଡ଼ କଥା ଛାଡ଼ନ୍ତୁ ସାର୍, ଏମାନେ 5 ବର୍ଷରେ ଆମର ବ୍ରଜରାଜନଗରକୁ ଦେଖା ଦେଉନାହାନ୍ତି।
ଆଚ୍ଛା ଆଜ୍ଞା, କିଏ ଦେଖା ଯାଉଛନ୍ତି, କିଏ ଦେଖା ଦେଉନାହାନ୍ତି, ଆମେ ସେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜ୍ଞା, ବ୍ରଜରାଜନଗରରେ ଭିନ୍ନ ଭିନ୍ନ ମୁଦ୍ଦାକୁ ନେଇ ଆମେ ଆଲୋଚନା କରୁଛେ।
ଅତି ଶାଣିତ ସ୍ୱରରେ ବିରୋଧୀ ଶାସକକୁ ଆକ୍ଷେପ କରୁଛନ୍ତି, ପ୍ରତ୍ୟକ୍ଷ ମଧ୍ୟ ଶୁଣୁଛନ୍ତି। ଏହା ଭିତରେ ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଭାରତ ଭୂଷଣ ଦାସ।
ଆଚ୍ଛା ଭାରତ ସାର୍, ଆପଣ କ'ଣ କହିବେ? ବ୍ରଜରାଜନଗର ଯେମିତି ବିକାଶ ହେବା କଥା, ଇଏ ହେଉଛି ଗୋଟେ ସୁନାର ସହର, ସେଇ ସୁନାର ସହର, ସେଇ ମୂଲ୍ୟବାନ ବ୍ରଜରାଜନଗରକୁ ଆମେ ଦେଖିପାରୁଛେ କି?
ଏକଦା ବ୍ରଜରାଜନଗର ଥିଲା ଗୋଟେ ସୁନାର ସହର।
ଆଚ୍ଛା,
ସଭ୍ୟତାର ସୂର୍ଯ୍ୟୋଦୟ ହେଇଥିଲା ଏଠି ଓଡ଼ିଶାର ପ୍ରଥମ। ଏଠିକାର ଲୋକ ଦେଖିଥିଲେ ସଭ୍ୟତା। ଓରିଏଣ୍ଟ ପେପର ମିଲ୍ ଯେଉଁ ଦିନଠୁ ବନ୍ଦ ହେଇଗଲା, ସେଇ ଦିନଠୁ ଏହି ସହର ହତଶ୍ରୀରେ ପରିଣତ ହେଲା। ତେଣୁ ମୁଁ ଗୋଟେ ନିର୍ଦ୍ଦଳୀୟ ଗୋଟେ ସିଟିଜେନ୍ ହିସାବରେ ଏ ଦେଶର ମୁଁ ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛି ଯେ ସେମାନେ ଯେମିତି ଓରିଏଣ୍ଟ ପେପର ମିଲ୍ର ପୁନରୁଦ୍ଧାର କରନ୍ତୁ, କିମ୍ବା ଏଇ ଯେଉଁ ଲିଜ୍ ନେଇଛି ଓରିଏଣ୍ଟ ପେପର ମିଲ୍, ସେ ବିଷୟରେ ସେମାନେ ଚିନ୍ତା କରନ୍ତୁ।
ଆଜ୍ଞା, ଓରିଏଣ୍ଟ, ଆଜ୍ଞା, ହଁ।
ମୁଁ ଆମର ଯୁବ ଭାଇମାନଙ୍କ, ଆମର ଯେଉଁ ଯୁବପିଢ଼ି ପ୍ରତି ସରକାରଙ୍କର ଯେଉଁ ଅନୁରକ୍ତି ଭାବ ରହିବା କଥା, ତାଙ୍କର ଉନ୍ନତି ପାଇଁ ଆଉ ଏ ଅଞ୍ଚଳର ଉନ୍ନତି ପାଇଁ ଯେଉଁ ବିକାଶ ପଥର ରାସ୍ତା ପ୍ରସ୍ତୁତ କରିବା କଥା, ତେଣୁ ଆମ ଯୁବପିଢ଼ି ପ୍ରତି ସରକାର ସଦୟ ହୁଅନ୍ତୁ ଆଉ ଆମ ପାଇଁ କିଛି ଡେଭଲପମେଣ୍ଟର କାମ କରନ୍ତୁ, ଯଦ୍ୱାରା ଆମେ ଡେଭଲପ୍ ହେଲେ ରାଜ୍ୟ ଡେଭଲପ୍ ହେବ, ରାଜ୍ୟ ଡେଭଲପ୍ ହେଲେ ଦେଶ ଡେଭଲପ୍ ହେବ। ତେଣୁ ଡେଭଲପମେଣ୍ଟ ପାଇଁ ହିଁ ଏଇସବୁ ଜିନିଷ କୁହାଯାଉଛି। ତେଣୁ ମୁଁ ଅନୁରୋଧ କରିବି ଆମର ଦେଶବାସୀ, ଆମ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମର ଯେଉଁ ଅସୁବିଧା ଗୁଡ଼ିକ ଅଛି ସେ ଅସୁବିଧା କେମିତି ଦୂରୀଭୂତ ହେବ।
1958 ମସିହାରୁ ହୀରାକୁଦ ଡ୍ୟାମ୍ ଗଲା ପରେ ଆମ ରଜା, ଆମର ପଣଜା ଯାଇ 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 ଏବେ ଆମେ ମରିବାକୁ ଯାଉଛୁ। 70 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ ଆମେ ବିସ୍ଥାପିତ ଅଛୁ। ଏବେ ପର୍ଯ୍ୟନ୍ତ 2009ରୁ ଆପ୍ଲାଏ କଲା ପରେ ବିସ୍ଥାପିତ କିଛି କାରଣ ହେଇନାହିଁ।
ବିସ୍ଥାପିତ ଆମକୁ ଏ ଏସୁରାନ୍ସ ଦେଇକିରି କରାହେଲା ଯେ ଇ ଜାଗାରେ ଆହୁରି ବଢିଆ ଇରିଗେସନ ହେବା, ଲେକିନ
25 ବର୍ଷ ହେଇଗଲା ବିଜୁ ଜନତା ଦଳ ଶାସନରେ ଅଛେ, ଇନେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍, ବିଭିନ୍ନ ଏରିଆର କଳକାରଖାନା ଖୋଲୁଛେ, କିମ୍ବା ବ୍ରଜରାଜନଗରରେ Orient Paper Mill, heart of the Brajrajnagar, ଆଜି ପର୍ଯ୍ୟନ୍ତ ବନ୍ଦ ଅଛେ। ବାରମ୍ବାର କୁହାଯାଉଛେ ପେପର ମିଲ୍
କିଶୋର ମହାନ୍ତି ଆଉ ଅଲକା ମହାନ୍ତି ବାରମ୍ବାର ବ୍ରଜରାଜନଗରକୁ ଲିଜ୍ କ୍ୟାନସଲ ବାବଦରେ ଠକିଛନ୍ତି ବାରମ୍ବାର।
ବିସ୍ଥାପିତର କଥା ଯେଉଁମାନେ କହୁଛନ୍ତି, ସ୍ୱର୍ଗତ କିଶୋର ମହାନ୍ତି ଓରିଏଣ୍ଟ ପେପର ମିଲ୍ ଯେତେବେଳେ 2019ରେ ଜିତିକି ଆସିଲା ପରେ ପ୍ରଥମେ ଚିଠି ଦେଇଥିଲେ, ସେ ଚିଠି ମୁଁ ଆପଣଙ୍କୁ ଦେଖେଇଦେବି ଯେ ଏ ମିଲ୍କୁ ଚାଲୁ କରାଯାଉ, ନଚେତ୍ ତାର ଲିଜ୍ ବାତିଲ କରାଯାଉ।
ଚିଠି ପର
କିଛି ଦିନ ଆଗରୁ ଖବର କାଗଜରେ ବାହାରିଥିଲା ଲିଜ୍ ବାତିଲ ବୋଲି। ତାରପରେ ବିସ୍ଥାପିତ ସମସ୍ୟା ବିଷୟରେ ମୁଁ କହିବି, 2 ବର୍ଷ ଭିତରେ ଶ୍ରୀମତୀ ଅଲକା ମହାନ୍ତି 2700 ଜଣଙ୍କୁ ପଟ୍ଟା, 2700 ଘରକୁ ପଟ୍ଟା ବାଣ୍ଟିଛନ୍ତି। ହୀରାକୁଦ ବିସ୍ଥାପିତର କଥା।
We have sacrificed our fertile land for the development of the nation. Hirakud ଡ୍ୟାମ୍ରେ 10,000 ଲୋକ ବିସ୍ଥାପିତ ହୋଇଛନ୍ତି, 10,000 ଲୋକ। ମାତ୍ର 70 ଦିନରେ ନବୀନ ପଟ୍ଟନାୟକ ସେଇ 18ଟା ଯୋଉ ଗାଁ ଥିଲା,
ନବୀନ ବାବୁ ନିଜେ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ ଯେ ବହୁତ ଜଲ୍ଦି ଓପିଏମ୍ ଖୋଲବା। କାହିଁ ସେ ପ୍ରତିଶ୍ରୁତି, କାହିଁ ପ୍ରତିଶ୍ରୁତି କେନ୍ତେ ଗଲା?
18ଟା ଗାଁକୁ ତାଙ୍କର ପରିଚୟ ଦେଇଛନ୍ତି, 18ଟା ଗାଁକୁ ପରିଚୟ ଦେଇଛନ୍ତି।
ଆଜି ଓରିଏଣ୍ଟ ପେପର ମିଲ୍ର ସ୍କ୍ରାପ ବିକୁଛନ୍ତି ବିଜୁ ଜନତା ଦଳ। ଆଜି ଏଇ ଗ୍ରାଉଣ୍ଡରେ ସେମାନେ ସ୍କ୍ରାପ ବିକ୍ରି କରି ଖାଉଛନ୍ତି, ରକ୍ତ ଶୋଷଣ କରୁଛନ୍ତି।
ଆଉ କେତେ ଓରିଏଣ୍ଟ ପେପର ମିଲ୍ କେବେ ଖୋଲିବେ?
ଆଜ୍ଞା, ଗୋଟେ ପଦେ ସମସ୍ତେ ଏଇଟା ସମସ୍ତେ ସ୍ୱୀକାର କରିବେ ଯେ ଓଡ଼ିଶାରେ ଆପଣ 30ଟି ଜିଲ୍ଲା, 30ଟି ଜିଲ୍ଲାରେ ଗୋଟିଏ ଜିଲ୍ଲା ଏମିତି ହେଉଛି, ଏଇଟା ଝାରସୁଗୁଡ଼ା ଜିଲ୍ଲା, ସେଇଟା ହେଉଛି କାମଧେନୁ ଗାଈ। ସେଠି ସମସ୍ତେ ଲୁଟିବାକୁ ଆସନ୍ତି। ଲେକିନ ଗୋଟିଏ ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ସ୍ୱର୍ଗୀୟ ଯଦି ଖୋଲି ନାଇଁ ପାରିଲେ ପେପର ମିଲ୍, ତାହେଲେ କିଏ ଖୋଲିବ?
ଆଜ୍ଞା, ଓରିଏଣ୍ଟ ପେପର ମିଲ୍ ବିଷୟରେ ଆଲୋଚନା କରୁଛେ। ବର୍ତ୍ତମାନ ଏଇ 2024 ସାଧାରଣ ନିର୍ବାଚନରେ ଓରିଏଣ୍ଟ ପେପର ମିଲ୍ ରାଜନୈତିକ ଦଳର ମୁଦ୍ଦା ହେବ କି?
ପେପର ମିଲ୍ ମୁଦ୍ଦା ହବ ଆଜ୍ଞା, ବୁଝିଲେ କି ନାଇଁ?
ପେପର ମିଲ୍ ନିଶ୍ଚିତ ଭାବେ ଖୋଲିବ।
ନବୀନ ପଟ୍ଟନାୟକ କହିଲା ପରେ ଖୋଲିଲେ ନାହିଁ କି ଖୋଲିବ ନାହିଁ। ପେପର ମିଲ୍ ଆଳରେ ଚୋରି କରୁଛନ୍ତି, ପେପର ମିଲ୍ର ଜମି ଦୁର୍ନୀତିରେ ଅଛନ୍ତି, ତାକୁ ଭୁଆଁ ବୁଲାଉଛନ୍ତି, ପେପର ମିଲ୍ ନାଁରେ ଭୋଟ ମାଗି ଯାଉଛନ୍ତି।
ସରକାରର ଇଚ୍ଛା ଶକ୍ତି ଦୁର୍ବଳତା, ରାଜ୍ୟ
ସବୁ ବର୍ଷ ସେଇଭଳିଆ ସବୁ ଇଲେକ୍ସନ ପରେ ଯିଏ ଯାହାର ଘରେ ପଶି ଯାଉଛନ୍ତି।
ଓକେ, ଆମେ ଏଇ ସିଦ୍ଧାନ୍ତରେ ପରିଣତ ହେଲେ ଯେ ଏଇ ନିର୍ବାଚନରେ ପେପର ମିଲ୍ ମଧ୍ୟ, ଓରିଏଣ୍ଟ ପେପର ମିଲ୍ ଏକ ବଡ଼ ମୁଦ୍ଦା ରହିବ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। ପରବର୍ତ୍ତୀ ଟପିକ ଆଜ୍ଞା, ହଁ।
ଏଇଠି ସ୍ୱାସ୍ଥ୍ୟର ଗୋଟେ ESI hospital ଥିଲା। ESI hospital labour department ଅଣ୍ଡରରେ ଥିଲା। ତାକୁ ବନ୍ଦ କରିଦେଇକି ଗୋଟେ ଏଇ ଖଲିଆଗାନରେ ଯେଉଁ ସ୍ୱାସ୍ଥ୍ୟ ଖୋଲା ହେଇଯାଇଛି, ସେଥିରେ କିଛି ସୁବିଧା ନାହିଁ। ତାକୁ DHC କି ଯେଉଁ ହସ୍ପିଟାଲରେ, ସେଥିରେ ଖାଲି ଡାକ୍ତର ନାହାନ୍ତି କି ଗୋଟେ ପ୍ଲାଷ୍ଟର କରିନେବାରେ ବି ନାହାନ୍ତି।
ସ୍ୱାସ୍ଥ୍ୟ ସମସ୍ୟା।
ଏସ୍ଆଇ ହସ୍ପିଟାଲରେ ଆମେ ଦେଖିଛୁ ଆଜ୍ଞା, ସେଠି ଅପରେସନ୍ ବି ହେଉଥିଲା। ଆଜି ସେଣ୍ଟ୍ରାଲ ହସ୍ପିଟାଲ ଦେଖୁ ଆଜ୍ଞା, ଡିସ୍ପେନ୍ସରୀ ପାଲଟି ଯାଇଛେ। ଆପଣ ଛୋଟରେ ଛୋଟ ଆକ୍ସିଡେଣ୍ଟ ହେଲେ କାଣା କହୁଛନ୍, ଏକଦମ ଆପଣଙ୍କର ଦେହରେ ଯଦି ଆଚରି ହେଲେ ଫର ରେଫର, ଫର ରେଫର କରିଦଉଛନ୍, ବୁଝିଲେ?
ଯାହା ସେସ୍ ନେଉଛି ତାର ରିଟର୍ନ କାହିଁକି ବ୍ରଜରାଜନଗରକୁ ଆସୁନି?
ଆଜ୍ଞା, କେତେ ରିଟର୍ନ ଦେବ?
ଯାହା
କ'ଣ ଦେଇନି ରାଜ୍ୟ ସରକାରଙ୍କ? କ'ଣ ଦେଇନି? ଡିଏମ୍ଏଫ୍ ପାଣ୍ଠି ଦେଲା, ଆପଣଙ୍କର ଏନ୍ଏଚ୍ ଦେଲା, ଆପଣଙ୍କର ସବୁ ଯେଉଁ ବିକାଶ ହେଉଛି କୋଉଠି ହେଲାନି?
ଏନ୍ଏଚ୍ କାଇଁଚେ ହେଲା କାଇଁଚେ ହେଲା?
ଆରେ ଏନ୍ଏଚ୍ ଆଜ୍ଞା ସାଙ୍କସନ୍ ହେଇଛେ।
ଏନ୍ଏଚ୍ ପାଲଟିଛି ମରଣ ଯନ୍ତା, ପ୍ରତିଦିନ ଦୁର୍ଘଟଣା।
ସ୍ୱାସ୍ଥ୍ୟ ସେବା ଆପଣ ଯାଆନ୍ତୁ ବ୍ରଜରାଜନଗର ସିଏସ୍ସିରେ ଏବେ 10 କୋଟି ଟଙ୍କାର ନୂଆ ନୂଆ ବିଲ୍ଡିଂ ହେଉଛି, 10 କୋଟି।
ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ପାଇଁ ଅଲକା ମହାନ୍ତି ଏବେ କ'ଣ କରିବେ, ତା ଦେବେ କି ମ୍ୟାନିଫେଷ୍ଟୋ? ସେ
ବାସ୍, ଓକେ, ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛେ। ଶେଷ ପର୍ଯ୍ୟାୟରେ ଆମେ ଏହା ଜାଣିବାକୁ ପାଇବା, ତିନି ଦଳକୁ ଭୋଟର କାହିଁକି ଭରସା କରିବେ, କାହିଁକି ଭୋଟ ଦେବେ, କ'ଣ ରହିବ ମୁଦ୍ଦା? ଆଜ୍ଞା, ଆପଣ ଜାଣିବାକୁ ଚାହିଁବ। ଆଜ୍ଞା ରୁହନ୍ତୁ, ଜିନ୍ଦାବାଦ ବନ୍ଦ କରନ୍ତୁ। ମୁଁ ଏକଥା କହୁଛି ଯେ ଭୋଟର ଏଥର ବ୍ରଜରାଜନଗର ଭୋଟର କାହିଁକି ବିଜେପିକୁ ବାଛିବେ,
ଆଜ୍ଞା ଦେଖନ୍ତୁ, ଆମର ବହୁତ ଗୁଡ଼ା ପ୍ରକଳ୍ପ ପାଇପଲାଇନରେ ରହିଛି, ଯେଉଁଟା ଆମର ଲଖନପୁର ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ଏଇ ସେସନରୁ ଚାଲୁ ହେଇଯିବ। ଯୁବକମାନଙ୍କର ନିଯୁକ୍ତି ପାଇଁ ବହୁତ ଟ୍ରେନିଂ ସେଣ୍ଟରର ବ୍ୟବସ୍ଥା ରହିଛି। ଆଉ ବହୁତ ଗୁଡ଼ା ପ୍ରକଳ୍ପ ରହିଛି ଆମର ବିକାଶ ପାଇଁ। ଆମର ଯେଉଁ କମ୍ପାନୀମାନେ ଆସୁଛନ୍ତି, ସେଥିରେ ସ୍ଥାନୀୟ ନିଯୁକ୍ତି ପାଉନାହାନ୍ତି, ଯେଉଁଥିରେ ବିଜୁ ଜନତା ଦଳର ଲୋକମାନେ ବଟି ଆଦାୟ କରି ତାଙ୍କ ପିଲାମାନଙ୍କୁ ନିଯୁକ୍ତି କରୁଛନ୍ତି। ତା ଭିତରେ ସ୍ୱଚ୍ଛତା ଆସିବାର ଅଛି। ତାର ଭିଡ଼ିଓ ଭାଇରାଲ ହେଇଛି ଅଲରେଡ଼ି, ସେମାନେ ଦେଖୁଛନ୍ତି ସମସ୍ତେ।
ଏସବୁ ମୁଦ୍ଦା ରହିବ।
ପାଣି ପାଇପ୍ ଘରକୁ ଘର ନଳ ଲାଗିଛି, ପାଣି ବାହାରୁନି, ତାର ପାଣି ପ୍ରକଳ୍ପ ରହିବ। ବର୍ତ୍ତମାନ ଶିଳ୍ପର ବିକାଶ ପାଇଁ ଯେଉଁଟା ଅଛି, ଆଉ ପର୍ଯ୍ୟାବରଣର ବିକାଶ ପାଇଁ ଯେଉଁ ଜିନିଷ କି ଆମର ଏଠି ପର୍ଯ୍ୟାବରଣକୁ ନଷ୍ଟ କରୁଛି, ତାର ବିକାଶ ପାଇଁ ଆମେ ଲାଗିବୁ। ଏବଂ ଏଇ ସବୁ ବିକାଶର ପ୍ରକଳ୍ପ ନେଇ ନରେନ୍ଦ୍ର ମୋଦିଙ୍କ ସବୁ ଯୋଜନାକୁ ତଳ କର୍ମଚାରୀଙ୍କୁ ପହଞ୍ଚାଇବା ପାଇଁ ଆମେ କର୍ମ କରିବୁ।
ଓକେ, ବିଜେପି ତାର ମୁଦ୍ଦା କଲା।
ଆପଣ ନିଅନ୍ତୁ
ଆଜ୍ଞା, ଆପଣ ସ୍ୱାଧୀନ ହିସାବରେ, ଆପଣଙ୍କ ସମୟ ବହୁତ ମୂଲ୍ୟବାନ। ଠିକ୍ ଅଛି, ଆପଣଙ୍କ ପାଖକୁ ଆସିବେ ଯେ ଆପଣ କେଉଁ ମୁଦ୍ଦା ନେଇ ଭୋଟର ପାଖକୁ ଯିବେ, ଆପଣଙ୍କୁ କାହିଁକି ଭୋଟର ଭରସା କରିବେ?
ଯିବାର ଅଛି। ଦେଖୁନ୍, ମୁଁ ସବୁବେଳେ କହୁଛି, ଆମର ବ୍ରଜରାଜନଗର ଅବହେଳିତ ଅଛେ। ଇନେ ସବୁ ଜିନିଷ ଅଛେ, ଖଣି ଖଦାନ ସବୁ ଜିନିଷ ଅଛେ, ଲେକିନ୍ ଇନେ କାଣା ହଉଛେ, ମୁଇଁ ଆଗରୁ ବି କହିତେ ଲାଗୁଛେ, ଦୁର୍ବଳ ନେତୃତ୍ୱ ଲାଗି କାଣା ହଉଛେ, ଆମର ଯେନ୍ ପ୍ରକାରର ବିକାଶ ହେବାର କଥା ସେ ପ୍ରକାର ବିକାଶ ନାଇଁ ହେବାର। କାଇଁଥିର୍ ଲାଗି ସଭେ ନିଜର ପକେଟ୍ ଦେଖୁଛନ୍ ଆଜ୍ଞା।
ଆଜ୍ଞା,
ଆଉ ମୋର୍ ମୁଦ୍ଦା ରହିବା ଯେନ୍ଟା ମୁଇଁ କହିତେ ଲାଗୁଛେ, ସବୁବେଲେ ମୁଇଁ ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ ତାର୍ ମାନେ ଧ୍ୟାନ ଦେସି। କେନ୍ସି ବି କେହି ବି କହୁଛେ ମୁଇଁ ଆପଣଙ୍କୁ ଜବ୍ ଦେଇଦେବି କହୁଛେ ବେଲେ ଠକୁଛେ। ଆପଣ ସ୍କିଲ୍ କରାନ୍ତୁ ଲୋକକୁ, ବିଭିନ୍ନ ପ୍ରକାରର ଆଜିକାଲି କାଣା ହଉଛେ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ କରାନ୍ତୁ। ଯଦି ସ୍ୱାବଲମ୍ବନ ହେବେ ବେଲେ କାଣା ହେଇପାରବା, ଆପଣ ତାର୍ ମାନେ ରିଏଲ୍ ଫିଲ୍ଡରେ ଆପଣ ଉତରି ପାରବେ। ଆଉ ଯେ ଜବ୍ କରୁଛେ ଏଇ 12-15 ହଜାର ଟଙ୍କାରେ ଆଜ୍ଞା ଶୋଷିତ ହଉଛନ୍ ଆମର ଏରିଆ।
ଆଚ୍ଛା, ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟକୁ ଆପଣ ଗୁରୁତ୍ୱ ଦେବେ।
ମୁଇଁ ଗୁରୁତ୍ୱ ଦେବି ସବୁବେଳେ, ମୁଁ ଯାଇପାରେ କି ଆଜ୍ଞା?
ଠିକ୍ ଅଛି, କଂଗ୍ରେସ ପାଖକୁ ଆସିବା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସାମିଲ ହେଲେ ଏଥିରେ। ଠିକ୍ ଅଛି, କଂଗ୍ରେସ କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବ ଆଉ କଂଗ୍ରେସକୁ ବ୍ରଜରାଜନଗର ବାସିନ୍ଦା କାହିଁକି ଭରସା କରିବେ?
ସମସ୍ତଙ୍କୁ ଜୁହାର।
ପ୍ରଥମତଃ ଆମର ରହିବ ଲୋକାଲ ନିଯୁକ୍ତି, ସ୍ୱାସ୍ଥ୍ୟ, ତାପରେ ଖେଳ ପାଇଁ ପିଲା। ଏଠିକାର ଏତେ ବଡ଼ ଏରିଆରେ ଖେଳ ପାଇଁ କିଛି ସୁବିଧା ନାହିଁ।
ଖେଳ ପଡ଼ିଆ ଅଛି ଆଜ୍ଞା ଏଠି।
ଖେଳ ପଡ଼ିଆ ଅଛି, କିନ୍ତୁ ତାର ଟ୍ରେନିଂ ନାହିଁ କୌଣସି। ଏଇ ଜାଗାରେ ଗୋଟେ ଟାଇମ୍ ଥିଲା ଫୁଟବଲ ଅଲ୍ ଇଣ୍ଡିଆରେ 8 ଜଣ କି 9 ଜଣ ଖେଳୁଥିଲେ, ଆଜି ଜଣେ ବି ନାହିଁ ଏରିଆରୁ। ତ ଟ୍ରେନିଂ ସେଣ୍ଟର ଗୋଟେ ଖୋଲା ହେବ, ତାପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ ଏଇସବୁ ମୁଦ୍ଦା। ତାପରେ ପାନୀୟ ଜଳ ଦେଖନ୍ତୁ, ଏଠାରେ 5T ଯେଉଁଠି ଇଏ ମନା କରିସାରିଲେଣି ସେ ଇଲେକ୍ସନ କମିଶନର, ଏଇ ଜାଗାରେ ଆପଣ ଦେଖନ୍ତୁ ପଛରେ ଲାଗିଛି 5Tର ଲୋକ ଏବେ ଜାଣିଥିବେ। ଆଉ ପାନୀୟ ଜଳ ଘର ଘରେ ଦିଆହେଉଛି ବୋଲି ବୋର୍ଡ଼ ମାରିଛନ୍ତି, କାହାରି ଘରେ ପାଣି ମରୁନି। ମୁଁ ପ୍ରତି ମାସ 15,000 ଟଙ୍କାର ପାଣି କିଣୁଛି।
ଆଜ୍ଞା ଠିକ୍, ଆପଣ ମୁଦ୍ଦା କ'ଣ ରହିବ?
ଏ ପାନୀୟ ଜଳକୁ ବି ଆମେ ଇଏ କରିଛୁ ଯେ ପାନୀୟ ଜଳ ଘରେ ଘରେ ପହଞ୍ଚିବ, ଆଉ ଚାକିରି ଲୋକାଲ ଚାକିରି।
ଓକେ, ଅର୍ଥାৎ ନିଯୁକ୍ତି ଏବଂ ପାନୀୟ ଜଳ କଥା। ଆଜ୍ଞା, ବିଜେଡି ତରଫରୁ ଆପଣ କିଏ କହିବେ ଯେ ମୁଦ୍ଦା କ'ଣ ରହିବ, କାହିଁକି ବିଜେଡିକୁ ଲୋକ ପୁଣି ଭରସା କରିବେ?
ଆମେ ଦେଖନ୍ତୁ, ବିଜେଡ଼ିକୁ 70 ବର୍ଷର ଯେଉଁ ସମସ୍ୟା ଥିଲା, ବିସ୍ଥାପିତ ସମସ୍ୟା, ହୀରାକୁଦର ବିସ୍ଥାପିତ ସମସ୍ୟା, 18ଟା ଗାଁକୁ ଆମର ରେଭିନ୍ୟୁ ଭିଲେଜ ଘୋଷଣା ଆମେ କରିସାରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲକା
ମୋ ଘରେ ଲାଗିନି, ବିଜେଡି ଦେଖି ଦେଉଛ।
ବ୍ରଜରାଜନଗର।
ମହାନ୍ତିଙ୍କର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ। ସେଟା ସମସ୍ୟା ସମାଧାନ ହେଇସାରିଛି। ଶିକ୍ଷା ଦିଗରେ ଯଦି ଯିବେ ଆପଣ, ସବୁ ସ୍କୁଲକୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେତେଟା ସ୍କୁଲ ଅଛି ଆପଣ ରୂପାନ୍ତରିତ କରାହେଇଛି। ଆପଣ ଦୁଇଟା ବ୍ରିଜ୍ ଆମର, ଆପଣ ମୁରଲିପେରି ଗୋଟେ ମହୁଲପାଲି ବ୍ରିଜ୍, ଇଆଡ଼େ ଆପଣଙ୍କର ଆଉ ଗୋଟେ ବ୍ରିଜ୍ ରେଙ୍ଗାଲି ପାଖରେ, ଦୁଇଟା ବ୍ରିଜ୍ ଓଡ଼ିଶା ସରକାର ନିଜସ୍ୱ ଫଣ୍ଡରୁ ତିଆରି କରିଛନ୍ତି।
ଓକେ, ଏହା ଭିତରେ ଆମେ ତିନି ଦଳର ପ୍ରତିକ୍ରିୟା ଶୁଣିଲେ, ସାଧାରଣ ଭୋଟରଙ୍କ ମୁଡ୍ ମଧ୍ୟ ପରଖିଲେ। କିନ୍ତୁ ଗୋଟିଏ ପଟେ ବିଜେଡି କହୁଛି ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ, ଅନ୍ୟପଟେ ବିରୋଧୀ କହୁଛନ୍ତି ଯେ ଆମେ ବିକାଶ ହେଇନାହିଁ, ବିକାଶର ରାସ୍ତା ଦେଖାଇବୁ।
ସମୟ ସରିଛି, ବ୍ରଜରାଜନଗରରେ ଭୋଟ ଯାତ୍ରାକୁ ଏଇଠି ରଖୁଛୁ। ନମସ୍କାର।